ସୁପ୍ରଭାତ ପିଲାମାନେ, ତୃତୀୟ ଶ୍ରେଣୀର ବିଜ୍ଞାନ କାଲାଂଶକୁ ତୁମମାନଙ୍କୁ ସ୍ୱାଗତ। ଗଲା ଭିଡ଼ିଓ କ୍ଲାସ୍ରେ ଆମେ ପଢ଼ିଥିଲେ ପୃଥିବୀ ଓ ଆକାଶ। ପୃଥିବୀ ଓ ଆକାଶରେ ଆମେ କ'ଣ କ'ଣ ପଢ଼ିଥିଲେ କି ଟିକେ ମନେ ପକାଇ ନେବା। ଯଦି ତୁମ ପାଖରେ ଏବେ ବହି ଅଛି ପିଲାମାନେ, ବହିକୁ ଦେଖ, ବହିଟିକୁ ଲକ୍ଷ୍ୟ କର 142 ନମ୍ବର ପୃଷ୍ଠାକୁ। ଦିନବେଲା ଆମେ ଆକାଶରେ କ'ଣ କ'ଣ ଦେଖିଥାଉ ନା, ଦିନବେଲା ଆମେ ଆକାଶରେ ସୂର୍ଯ୍ୟ, ମେଘ ଇତ୍ୟାଦି ଦେଖିଥାଉ। ରାତିରେ ଆକାଶରେ ଆମେ କ'ଣ କ'ଣ ଦେଖିଥାଉ? ରାତିରେ ଆମେ ଆକାଶରେ ଦେଖିଥାଉ ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଏସବୁ ଜିନିଷ ଆମେ ଦେଖିଥାଉ। ଆମେ କେଉଁ ଜାଗାରେ ବାସ କରୁଛୁ ନା, ଆମେ ପୃଥିବୀରେ ବାସ କରୁଛୁ। ସୂର୍ଯ୍ୟ ହେଉଛି ଏକ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡୁଲା। ସୂର୍ଯ୍ୟ ଏକ ନକ୍ଷତ୍ର ଓ ଏହା ସ୍ଥିର ଅଟେ। ସୂର୍ଯ୍ୟ ପରିକ୍ରମଣ ବା ଭ୍ରମଣ ବା ଗତି କରେ ନାହିଁ। ସେ ଯେଉଁ ଜାଗାରେ ଅଛି ସେ ଜାଗାରେ ସ୍ଥିର ଅଟେ। ବୁଝିହେଲା? ପୃଥିବୀ ଗୋଟିଏ ଶୀତଳ ମାଟି ପିଣ୍ଡୁଲା, ଯାହାକି ସୂର୍ଯ୍ୟ ଚାରିପଟେ ଭ୍ରମଣ ବା ପରିକ୍ରମଣ କରୁଛି। ଏହି ସୂର୍ଯ୍ୟ ଚାରିପଟେ ପୃଥିବୀ ସହିତ ଆଉ 7ଟି ଗ୍ରହ, ପୃଥିବୀକୁ ମିଶାଇ 8ଟି ଗ୍ରହ ସୂର୍ଯ୍ୟ ଚାରିପଟେ ପରିକ୍ରମା କରୁଛନ୍ତି। ବୁଝିହେଲା? ଏଇଟା ଆମେ ପଢ଼ିଥିଲେ ନା ନାହିଁ? ପୃଥିବୀ ସୂର୍ଯ୍ୟ ଚାରିପଟେ ଗୋଟେ ଅଣ୍ଡାକାର ପଥ ଦେଇ ସର୍ବଦା ଘୁରୁଛି। ଏହି ଅଣ୍ଡାକାର ପଥକୁ କ'ଣ କୁହାଯାଏ ନା, ଏହି ଅଣ୍ଡାକାର ପଥକୁ ଆମେ କହିଥାଉ କକ୍ଷପଥ। କେଉଁ ପଥ କହିଥାଉ? କକ୍ଷପଥ। ଏହି କକ୍ଷପଥ ଦ୍ୱାରା ଘୁରିବା ଫଳରେ, ନା କ'ଣ ହୋଇଥାଏ ନା ଋତୁ ପରିବର୍ତ୍ତନ ହୋଇଥାଏ। କେମିତି ଋତୁ ପରିବର୍ତ୍ତନ ହୋଇଥାଏ? ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଥିବାରୁ ଋତୁ ପରିବର୍ତ୍ତନ ହୋଇଥାଏ। ଯେମିତିକି ଶୀତ, ବର୍ଷା ଭଳି ଅନେକ ଋତୁ ପରିବର୍ତ୍ତନ ହୋଇଥାଏ ଓ ଆମେ ତାକୁ ଅନୁଭବ କରିଥାଉ। ଏହା ଗଲା କକ୍ଷପଥ। ତାପରେ ଆସ ଅକ୍ଷପଥ। ଦିନ ରାତି ମିଶି କେତେ ଘଣ୍ଟା ହୁଏ ପିଲାମାନେ? ଦିନ ରାତି ମିଶି 24 ଘଣ୍ଟା ନା? ଦିନ ରାତି କେମିତି ହୁଏ ଜାଣିଛ? ପୃଥିବୀ ନିଜ ଚାରିପଟେ ନିଜେ ଘୁରୁଥିବାରୁ, ପୃଥିବୀ ନିଜ ଚାରିପଟେ ଘୁରୁଛି ଓ ତା ସହିତ ସୂର୍ଯ୍ୟ ଚାରିପଟେ ମଧ୍ୟ ଗୋଟେ ଅଣ୍ଡାକାର ପଥ ଦେଇ ଘୁରୁଛି। ପୃଥିବୀ ଯେଉଁ ନିଜ ଚାରିପଟେ ଘୁରୁଛି ତା ଫଳରେ ହୁଏ ଦିନ ଓ ରାତି। କ'ଣ ହୁଏ? ଦିନ ଓ ରାତି। ବୁଝିହେଲା? ପୃଥିବୀ ତା ନିଜ ଚାରିପଟେ ଘୁରୁଥିବାରୁ ଦିନ ରାତି ସମ୍ଭବ ହୋଇଥାଏ। ପୃଥିବୀ ନିଜ ଚାରିପଟେ ଘୁରିବାକୁ କେତେ ସମୟ ନିଏ ଜାଣିଛ? 23 ଘଣ୍ଟା 56 ମିନିଟ୍, ବା ତାକୁ ଆମେ କହିଥାଉ କ'ଣ ନା 24 ଘଣ୍ଟା। ଦିନ ରାତି କେମିତି ହୁଏ? ପୃଥିବୀ ତାର ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ ଦିନ ରାତି ହୁଏ। ସେ ପଥକୁ କ'ଣ କୁହନ୍ତି? ପୃଥିବୀ ନିଜ ଚାରିପଟେ ଘୁରୁଥିବାକୁ ଅକ୍ଷ। କ'ଣ କୁହନ୍ତି? ଅକ୍ଷପଥ। ଆଉ ସୂର୍ଯ୍ୟ ଚାରିପଟେ ଯେଉଁ ଅଣ୍ଡାକାର ପଥ ଦେଇଛି ତାକୁ କୁହାଯାଏ କକ୍ଷପଥ। ବୁଝିହେଲା? ଋତୁ ପରିବର୍ତ୍ତନ କେମିତି ହୁଏ? ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥିବାରୁ। ଦିନ ରାତି କେମିତି ହୁଏ? ପୃଥିବୀ ନିଜ ଚାରିପଟେ ଘୁରୁଥିବାରୁ। ଆମେ ଉତ୍ତାପ କାହାଠାରୁ ପାଇଥାଉ ନା, ଆମେ ଉତ୍ତାପ ସୂର୍ଯ୍ୟଠାରୁ ପାଇଥାଉ। ସୂର୍ଯ୍ୟ ଯଦି ନଥାନ୍ତା ଆମ ପୃଥିବୀ ଏତେ ଶୀତଳ ହୋଇଯାନ୍ତା ଯେ ସେଥିରେ ଜୀବଜଗତ ବଞ୍ଚିବା ସମ୍ଭବପର ହୁଅନ୍ତା ନାହିଁ। ତାପରେ ଦେଖ ପିଲାମାନେ, ସୂର୍ଯ୍ୟ ଉଦୟ ହେବା ଓ ଅସ୍ତ ହେବା କଥାକୁ ଆମକୁ ଲାଗେ ଯେ ସୂର୍ଯ୍ୟ ଘୁରୁଛି ଓ ପୃଥିବୀ ସ୍ଥିର ଅଛି। ଆମକୁ ଲାଗେ ନା ସୂର୍ଯ୍ୟ କେଉଁ ଦିଗରେ ହୁଏ? ପୂର୍ବ ଦିଗରେ। କେଉଁ ଦିଗରେ ଅସ୍ତ ଯାଏ ନା ପଶ୍ଚିମ ଦିଗରେ। ଆମକୁ କେମିତି ଲାଗେ ନା ସୂର୍ଯ୍ୟ ଘୁରୁଛି ଓ ପୃଥିବୀ ସ୍ଥିର, ଏପରି ନା? ମାତ୍ର ଏହା ସତ୍ୟ ନୁହେଁ, ଏଇଟା ସତ୍ୟ ନୁହେଁ। ତମେ ଦେଖିଥିବ ପିଲାମାନେ, ତୁମେ ଯଦି କେବେ ରେଲରେ ବସିଛ, ରେଳଗାଡ଼ିରେ ବା ମୋଟରରେ ବସି ଗଲାବେଳେ ରାସ୍ତାକଡ଼ରେ ଥିବା ଗଛଲତା ଘର ସବୁ ଗତି କରୁଥିଲା ପରି ଜଣାଯାଏ, ଲାଗେ ନା ଆମ ସହିତ ଗଛ ଘର ଏସବୁ ଯାଉଛନ୍ତି ବୋଲି ଗତି କରୁଛି। ପ୍ରକୃତରେ ସେଗୁଡ଼ିକ ସ୍ଥିର। ପ୍ରକୃତରେ ସେମାନେ ସ୍ଥିର। ଗଛ ଘର ଏମାନେ ସ୍ଥିର, ଏମାନେ ଚାଲିପାରିବେ କି? ସଜୀବ କି? ସଜୀବ କି? ନିର୍ଜୀବ ନା? କିଏ ଗତି କରୁଥାଏ? ବସ୍ରେ ବା ରେଳଗାଡ଼ିରେ ଯେଉଁମାନେ ବସିଥାନ୍ତି ସେମାନେ ବା ବସ୍ଟି ଗତି କରୁଥାଏ। ପ୍ରକୃତରେ ସେଗୁଡ଼ିକ ସ୍ଥିର ଓ ତୁମେ ଗତି କରୁଥାଅ। ଠିକ୍ ସେହିଭଳି ସୂର୍ଯ୍ୟ ସ୍ଥିର। ବୁଝିହେଲା? ସୂର୍ଯ୍ୟ ସ୍ଥିର ଅଛି, ପୃଥିବୀ ଘୁରୁଛି, କିନ୍ତୁ ଆମକୁ କ'ଣ ଲାଗେ ନା ପୃଥିବୀ ସୂର୍ଯ୍ୟ ଘୁରୁଛି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ ଆଉ ପଶ୍ଚିମ ଦିଗରେ ଅସ୍ତ ହେଉଥିବାରୁ ଆମକୁ କ'ଣ ଲାଗେ ନା ସୂର୍ଯ୍ୟ ଘୁରୁଛି, କିନ୍ତୁ ନା, ପୃଥିବୀ ଘୁରୁଛି ଆଉ ସୂର୍ଯ୍ୟ ସ୍ଥିର ଅଛି। ପୃଥିବୀ ନଟୁ ଭଳି ଘୁରୁଥିବାରୁ ସୂର୍ଯ୍ୟ ଗତି କଲା ବୋଲି ଜଣେ। ପୃଥିବୀ କେମିତି ଘୁରେ ସବୁବେଳେ? ନଟୁ ଭଳି। ପୃଥିବୀ କେମିତି ଘୁରେ ନା ନଟୁ ଭଳି। ନଟୁ ଦେଖିଛ ସମସ୍ତେ? ନଟୁ ଭଳି ଘୁରୁଥାଏ। ପଶ୍ଚିମକୁ ଗତି କରୁଥିବା ବୋଲି ଆମକୁ ଜଣାପଡ଼େ। ପୃଥିବୀ ସବୁବେଳେ ପଶ୍ଚିମରୁ ପୂର୍ବକୁ, ପୃଥିବୀ କେମିତି ଘୁରେ? ପଶ୍ଚିମରୁ ପୂର୍ବକୁ, ଓଲଟା ହେଲା, ନଟୁ ଭଳି ଘୁରୁଥିବାରୁ ପୂର୍ବରୁ ପଶ୍ଚିମକୁ ଗତି କରୁଥିବା ବୋଲି ଆମକୁ ଜଣାପଡ଼େ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି ବୋଲି ଜାଣୁ, କିନ୍ତୁ ପ୍ରକୃତରେ ସୂର୍ଯ୍ୟ ସ୍ଥିର ଓ ତାଙ୍କର ଉଦୟ ବା ଅସ୍ତ ନାହିଁ। ସୂର୍ଯ୍ୟ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ହିଁ ଥାଆନ୍ତି, ବାକି ପୃଥିବୀ ସେ ନିଜେ ଘୁରୁଥାଏ। ପୃଥିବୀ ଘୁରୁଥିବାରୁ ସକାଳ ହେଲେ ଆମେ ସୂର୍ଯ୍ୟଙ୍କୁ ଦେଖୁ ଓ ସୂର୍ଯ୍ୟ ଉଦୟ ହେବା କହୁ। ପୃଥିବୀର ଆକାର ଠିକ୍ ଏମିତି। ଗ୍ଲୋବ୍ ଦେଖିଛ ପିଲାମାନେ ବା କମଳା ଲେମ୍ବୁ ଦେଖିଛ? ଗ୍ଲୋବ୍ ବା କମଳା ଲେମ୍ବୁ ଚିତ୍ର ଦୁଇକୁ ତୁଳନା। ଶ୍ରେଣୀକୁ ଗୋଟିଏ କମଳା ଲେମ୍ବୁ ତାକୁ ସହିତ ଗ୍ଲୋବ୍, ଏଇଟା ଆମେ ଯଦି ଶ୍ରେଣୀରେ ଥାନ୍ତା ତାପରେ କଥା ଗୋଟେ ପରୀକ୍ଷା କରିବା। ଦେଖ ହେଲା, ଗୋଟିଏ ପରୀକ୍ଷା କରିବା। ମାଟି ହାଣ୍ଡି ସମସ୍ତେ ଦେଖିଥିବ ବା ମାଠିଆ ଯେଉଁଥିରେ ପାଣି ରଖାଯାଏ। ଗୋଟିଏ ମାଟି ହାଣ୍ଡି ଆଣ, ତାର ବାହାର ପଟ ଦେଖ କେମିତି ଦେଖାଯାଏ ଓ ତା ଉପରେ ଆଙ୍ଗୁଳି ବୁଲାଇ ଦେଖ ତାହା କେମିତି ଆକାର କେମିତି ଲାଗେ? ଗୋଲାକାର ଲାଗେ ନା? ତା ପଛପଟ ଚିକ୍କଣ ଓ ଗୋଲାକାର ଲାଗେ। ହାଣ୍ଡିର ତଳପଟ ଗୋଲାକାର, ତଳପଟ ଭାଙ୍ଗିଦିଅ। ଯଦି ଆମେ ହାଣ୍ଡିଟିକୁ ଭାଙ୍ଗିଦେବା, ସେଥିରୁ ଖଣ୍ଡେ ଖପରା ଧରିବା, ଖପରାଟି ଆମକୁ ଗୋଲାକାର ଲାଗିବ ନା ସମତଳ ଲାଗିବ? ନିଜେ ନିଜେ କୁହ ତ ପିଲାମାନେ, ଖପରାଟି କେମିତି ଲାଗିବ ଆମକୁ? ଗୋଲାକାର ଲାଗିବ ନା ସମତଳ ଲାଗିବ? କାହିଁକି ନା ଯେତେବେଳେ ସେ ଯୋଡ଼ି ହେଇଥିଲା ମାଠିଆ ସହିତ, ସେତେବେଳେ ଆମେ ଛୁଇଁଲେ ତାକୁ କ'ଣ ଲାଗୁଥିଲା ନା ଗୋଲାକାର। ଯେତେବେଳେ ତା ଭାଙ୍ଗିଗଲା ସେତେବେଳେ ଆମକୁ କ'ଣ ଲାଗିବ ନା ସମତଳ। ଆମେ ରହୁଥିବା ପୃଥିବୀ ମଧ୍ୟ ଠିକ୍ ସେହିପରି। ଆମେ ଯେଉଁ ଅଞ୍ଚଳରେ ରହୁଛୁ, ଯାହା ଉପରେ ପୃଥିବୀ ଉପରେ ରହୁଛୁ, ସେ ଜାଗାଟି ଆମକୁ କେମିତି ଲାଗେ ନା ସମତଳ ଭଳି ଅନୁଭୂତ ହୁଏ ନା। କିନ୍ତୁ ଆମେ ଗୋଟିଏ ଗୋଲକ ପିଣ୍ଡୁଲା ଉପରେ ସମସ୍ତେ ବାସ କରୁଛୁ। ତାପରେ ନେକ୍ସଟ ଭିଡ଼ିଓ କ୍ଲାସ୍ରେ ଅନ୍ୟ କିଛି ଦେଖିବା।